ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, କ୍ୟାମ୍ପସ ସ୍ଥିତି ଉଦ୍ବେଗଜନକ, ବେରୋଜଗାର ଯୁବପିଢ଼ି, ଏଭଳି ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଏବିଭିପି ଛାତ୍ର ସମାଜ। ଭିକ୍ଷା ନୁହେଁ ଅଧିକାର ଚାହୁଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର।
ଅଧିକାର ଦାବିରେ ରାଜରାସ୍ତାରେ ଦେଶର ଭବିଷ୍ୟତ। ମଙ୍ଗଳବାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଛାତ୍ର ଅଧିକାର ସମାବେଶରେ ସାରା ରାଜ୍ୟରୁ 30,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଛାତ୍ର ଅଧିକାର। ବେରୋଜଗାରୀ ବଡ଼ ସମସ୍ୟା ହୋଇଥିବା ବେଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏହାର କାରଣ ବୋଲି କହିଛି ଏବିଭିପି। ସେହିପରି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ଦଳୀୟ ରାଜନୀତି ଏବଂ ଗୁଣ୍ଡାରାଜ ମୁକ୍ତ କରିବାକୁ ଦାବି କରିଛି ସଂଗଠନ।
ଏ ଦାବିପତ୍ର ଏ ରାଜ୍ୟର ଶିକ୍ଷା, ସୁରକ୍ଷା ଏବଂ ରୋଜଗାରର ସ୍ୱାର୍ଥକୁ ନେଇ ହେବ ଏବଂ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ଆମେ ଆଣିବୁ, ଯଦି ସରକାର ନ ଚେତନ୍ତି, ତା ପାଇଁ ପୃଷ୍ଠଭୂମି ହେବ।
ମୁଖ୍ୟ ଦାବି କଲେଜ ଜମି କଲେଜ ନାଁରେ ହଉ, ଅଧ୍ୟାପକ ପଦବୀ ପୂରଣ ହଉ, ଛାତ୍ରୀମାନଙ୍କ ସୁରକ୍ଷା କ୍ୟାମ୍ପସରେ ଆସ୍ୟୋର କରାଯାଉ। ଆଉ ଯେଉଁ 19ଟା ୟୁନିଭର୍ସିଟିରୁ 5ଟା ୟୁନିଭର୍ସିଟି କରପସନ୍ କେସ୍ରେ ଇନକ୍ୱାରି ଚାଲିଛି, ଆଉ ବହୁତ କେସ୍ ଚାପି ଦିଆଯାଇଛି, ସେ କରପସନ୍ ଆଗକୁ ଆସୁ।
ଗୁଣାତ୍ମକ ଶିକ୍ଷା ପାଇଁ କାର୍ଯ୍ୟରତ ଶିକ୍ଷକ ଏବଂ ଅଧ୍ୟାପକ ହକ୍ ପାଇଁ କରୁଛି ଆନ୍ଦୋଳନ। ସେମାନଙ୍କ ଦାବି ପ୍ରତି ଆଖି ବୁଜିଦେଇଛନ୍ତି ରାଜ୍ୟ ସରକାର। ତେଣୁ ପିଲାଙ୍କ ଭବିଷ୍ୟତ ଦେଖି ସେମାନଙ୍କ ଦାବି ପୂରଣ କରାଯାଉ ବୋଲି ସଂଘ କହିଛି। ସେହିପରି ଜମି ନଥିବା କଲେଜକୁ ସରକାରୀ ଜମି ଦେବାକୁ ତୁରନ୍ତ ପଦକ୍ଷେପ ନିଆଯାଉଛି। ସେହିପରି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ବି ପ୍ରଦାନ କରାଯାଇଛି।
ये उड़ीसा के इतिहास में एक महारैली साबित हो रही है। स्टूडेंट के इश्यूज जो कैंपस से शुरू होते हैं, जब वो कैंपस में पहुंचते हैं तो वहाँ टीचर्स की कमी है। कॉलेज जिसमें वो पढ़ते हैं वो ज़मीन भी कॉलेज का नहीं है। जहाँ स्किल डेवलपमेंट, एंटरप्रेन्योरशिप, जॉब, इसके बारे में काम होना चाहिए, उसके ऊपर यह सरकार फेल रही है। इन सभी मुद्दों को लेकर के विद्यार्थी परिषद आंदोलन कर रही है।
ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ କାମ କରୁଥିବା ଅନ୍ୟ କୌଣସି ଛାତ୍ର ସଂଗଠନ ଭଳିଆ କେବଳ ନିର୍ବାଚନ ସମୟରେ ଆଗକୁ ଆସିଥାନ୍ତି ଏବଂ ନିର୍ବାଚନ ସରିଲେ କ୍ୟାମ୍ପସରୁ ପଳାଇ ଯାଇଥାନ୍ତି, ସେ ପ୍ରକାର ପଳାତକ ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦ ନୁହଁ। ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ହିସାବରେ ବିଦ୍ୟାର୍ଥୀମାନଙ୍କର ହକ୍ ପାଇଁ କ୍ୟାମ୍ପସରେ ଲଢ଼ାଇ କରିଥାଏ। ବିଦ୍ୟାର୍ଥୀମାନଙ୍କର ଅଧିକାର ହେଉଛି ବିଦ୍ୟାର୍ଥୀ ପରିଷଦର ପ୍ରଥମ ଲକ୍ଷ୍ୟ।
ରାଜ୍ୟରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର ଏଡ଼େଇ ନ ଦିଅନ୍ତୁ, ନଚେତ ଆଗାମୀ ନିର୍ବାଚନରେ ଛାତ୍ର ସମାଜ ମଧ୍ୟ ଏହାର ଉଚିତ ଜବାବ ଦେବ ବୋଲି ଚେତାବନୀ ଦେଇଛି ଏବିଭିପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।